ତ ଏବେ ଯେଉଁଟା ପିଏମ କିଷାନ ଯୋଜନାକୁ ନେଇକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଲରେଡ଼ି ସାମ୍ନାକୁ ଆସିସାରିଛି। ମାନେ ପିଏମ କିଷାନ ଯୋଜନା ଟଙ୍କା ମଧ୍ୟ କେବେ ମିଳିବ, ଆଜିର ଏ ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କୁ କହିବି, ଠିକ୍ ଅଛି। ତ ପିଏମ କିଷାନ ଯୋଜନା 19ତମ କିସ୍ତି ଟଙ୍କା କେବେ ମିଳିବ, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବେ। ଯେତେବେଳେ ଯାହା ଅପଡ଼େଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ମଧ୍ୟ ପାଇଯାଇପାରିବେ, ଠିକ୍ ଅଛି। ତ ସର୍ବପ୍ରଥମେ ଦେଖନ୍ତୁ, ପିଏମ କିଷାନ ଯୋଜନାକୁ ନେଇକି ଯେଉଁଟାକି ଏବେ ପ୍ରଚାର ବି ଚାଲିଛି ଆଉ ବହୁତ ସାରା। ମୁଁ ଏବେ ତ କିଛି ବି ପିଏମ କିଷାନ ଯୋଜନାକୁ ନେଇକି ରିଅଲ୍ ଡେଟ୍ ମଧ୍ୟ ଲଞ୍ଚ କରାଯାଇନି ଯେ ମଧ୍ୟ ଏହି ତାରିଖରେ ମଧ୍ୟ ସୁଭଦ୍ରା ଯୋଜନା, ସରି, ପିଏମ କିଷାନ ଯୋଜନା ଟଙ୍କା ମିଳିବ ବୋଲି। ହେଲେ ମୁଁ କହିବାଟା ଯେଉଁଟାକି ମୁଁ କହିବାକୁ ଯାଉଛି ଯେ ଏଇ ଫେବୃଆରୀ ମାସ 24 ତାରିଖରେ ମଧ୍ୟ ମିଳିଯାଇପାରେ, ଠିକ୍ ଅଛି, ସୁଭଦ୍ରା ଯେଉଁ ପିଏମ କିଷାନ ଯୋଜନା ଟଙ୍କାର 19ତମ କିସ୍ତି ଟଙ୍କା। ତ ସେଥିପାଇଁ ଆପଣଙ୍କୁ ପାଇବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ସୁଭଦ୍ରା, ସରି, ପିଏମ କିଷାନ ଯୋଜନା ଟଙ୍କା ମଧ୍ୟ ପାଇବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଯେ ଗଳାଦରକ ବହୁତ ଲୋକ ମଧ୍ୟ ପିଏମ କିଷାନ ଯୋଜନାରେ ଟଙ୍କା ପାଇନାହାନ୍ତି। କ'ଣ ପାଇଁ ମଧ୍ୟ ପାଇନାହାନ୍ତି? ସେମାନେ ସବୁକିଛି ପୁରା ଯୋଗ୍ୟ ହିତାଧିକାରୀ ହୋଇଛନ୍ତି ଏବଂ ଯୋଗ୍ୟ ଚାଷୀ ବି ମଧ୍ୟ ହୋଇଛନ୍ତି, ହେଲେ ପିଏମ କିଷାନ ଯୋଜନାରେ ମଧ୍ୟ ଟଙ୍କା ପାଇନାହାନ୍ତି। କ'ଣ ପାଇଁ ମଧ୍ୟ ପିଏମ କିଷାନ ଯୋଜନାରେ ଟଙ୍କା ପାଇନାହିଁ? ଯେଉଁଟାକି ଜାଣି ରଖନ୍ତୁ ଯେ ସେମାନେ କ'ଣ କରିଥିଲେ, eKYC ମଧ୍ୟ କରିନଥିଲେ। ସବୁକିଛି କାମ ମଧ୍ୟ କରିଥିଲେ, ହେଲେ eKYC କରିନଥିଲେ। ଯଦି ଆପଣମାନେ ବି ଏ ପର୍ଯ୍ୟନ୍ତ ବି ଆପଣମାନେ ପିଏମ କିଷାନ ଯୋଜନା ଟଙ୍କା ପାଉଛନ୍ତି ଆଉ eKYC ବି କରିନାହାନ୍ତି, ତାହେଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ eKYC କରିବାକୁ ପଡ଼ିବ। ଯଦି ଆପଣମାନେ eKYC ନ କଲେ, ଆପଣଙ୍କୁ ପିଏମ କିଷାନ ଯୋଜନାରେ ଟଙ୍କା ମଧ୍ୟ ମିଳିବନି। କ'ଣ ପାଇଁ eKYC କଲେ ମଧ୍ୟ ନ କଲେ ମଧ୍ୟ ମିଳିବନି? ଯେମିତି ସରକାର ମଧ୍ୟ ଅଲରେଡ଼ି ଘୋଷଣା କରିଦେଇଛନ୍ତି, eKYC କରିବା ଉଚିତ। ଯଦି ଆପଣମାନେ eKYC ନ କରୁଛନ୍ତି, ତାହେଲେ ଆପଣଙ୍କ ଭୁଲ କିମ୍ବା ଆପଣଙ୍କୁ ପିଏମ କିଷାନ ଯୋଜନାରେ ଟଙ୍କା ମଧ୍ୟ ମିଳିବନି, ଠିକ୍ ଅଛି। ତ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଯେ eKYC ମଧ୍ୟ କେମିତି କରିବେ ପିଏମ କିଷାନ ଯୋଜନାରେ, ଯଦି ଜାଣିବା ପାଇଁ ଚାହୁଁଛନ୍ତି ନିଜ ମୋବାଇଲ ସାହାଯ୍ୟରେ ଘରେ ବସି, ତ ତାହେଲେ ମୋତେ କମେଣ୍ଟ କରିଦେବେ। ସେହାରି ଅନୁସାରେ ମୁଁ କିଛି eKYC କେମିତି କରିବେ ଘରେ ବସି ନିଜ ମୋବାଇଲ ସାହାଯ୍ୟରେ, ସେହାରି ବିଷୟରେ କିଛି ଭିଡ଼ିଓ ବନେଇଦେବି। ଆପଣମାନେ ସବୁକିଛି ମଧ୍ୟ ଦେଖିପାରିବେ କିମ୍ବା ଜାଣି ବି ପାରିବେ, ଠିକ୍ ଅଛି। ଆଉ ଗୋଟେ କଥା, ଯଦି ଆପଣମାନେ ବି ଜାଣିବା ପାଇଁ ଚାହୁଁଛନ୍ତି ଯେ ପିଏମ କିଷାନ ଯୋଜନାରେ କେଉଁମାନଙ୍କ, ଯଦି ଆପଣମାନେ ନୂଆ କରି ବି ଆବେଦନ କରୁଛନ୍ତି ପିଏମ କିଷାନ ଯୋଜନାରେ, ତାହେଲେ ଆପଣମାନଙ୍କ ନାଁ ମଧ୍ୟ ଆସିଛି କି ନାହିଁ, ଏ ଲିଷ୍ଟରେ ମଧ୍ୟ କେମିତି ଚେକ୍ କରିବେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ବି କମେଣ୍ଟ କରିଦେବେ। ସାରି ଭିଡ଼ିଓ ବି ମଧ୍ୟ ବନେଇଦେବି, ଠିକ୍ ଅଛି। ଦୁଇଟି ଭିଡ଼ିଓ ମଧ୍ୟ ଗୋଟିଏ ଭିଡ଼ିଓରେ ମଧ୍ୟ ପ୍ରୋଭାଇଡ଼ କରିଦେବି। ଆପଣମାନେ ସବୁକିଛି ଇନଫର୍ମେସନ୍ ମଧ୍ୟ ପାଇଯାଇପାରିବେ ଆଉ ଆପଣମାନେ ଜାଣିପାରିବେ ଯେ ଲିଷ୍ଟ ମଧ୍ୟ କେମିତି ଚେକ୍ କରାଯିବ ଆଉ ଲିଷ୍ଟ ମଧ୍ୟ କେମିତି ଚେକ୍ କରାଯାଏ, ଠିକ୍ ଅଛି। ନିଜ ମୋବାଇଲ ସାହାଯ୍ୟରେ ଘରେ ବସି କେମିତି ଚେକ୍ କରିପାରିବେ ଆପଣ। ଆପଣଙ୍କ ଲିଷ୍ଟ ମଧ୍ୟ ଆସିଥିଲେ ସିନା ଆପଣମାନେ 19ତମ କିସ୍ତି ଟଙ୍କା ପାଇପାରିବେ। ଏଇଟା ମଧ୍ୟ ସେମାନଙ୍କୁ କହୁନି ଯେଉଁମାନେ କି 19ତମ କିସ୍ତି, 18ତମ କିସ୍ତି ଟଙ୍କା ପାଇଛନ୍ତି, ସେମାନଙ୍କୁ କହୁନି। ଯେଉଁମାନେ କି ଏବେ ନୂଆ କରି ଆବେଦନ କରିଛନ୍ତି, ସେମାନଙ୍କୁ ଏବେ ପିଏମ କିଷାନ ଯୋଜନାରେ ମୁଁ କହୁଛି, ଠିକ୍ ଅଛି। ତ ଆପଣମାନଙ୍କୁ କିଛି ବି କରିବାକୁ ପଡ଼ିବନି। ଯଦି ଆପଣମାନେ ପିଏମ କିଷାନ ଯୋଜନା 18ତମ କିସ୍ତି ଟଙ୍କା ପାଇଛନ୍ତି ଆଉ ଯଦି ଆପଣ eKYC ଅପସନ୍କୁ ଯାଉଛନ୍ତି, eKYCର କିଛି ବି ସୁଲଭ ମାଗୁନି, ତାହେଲେ ଆପଣମାନଙ୍କୁ ଇଜିଲି ଟଙ୍କା ମିଳିବ। ଆଉ ଯଦି eKYC ମାଗୁଛି ଆଉ ଆପଣମାନେ eKYC କରୁନାହାନ୍ତି, ତାହେଲେ ଆପଣମାନେ ଜାଣି ରଖନ୍ତୁ, 19ତମ କିସ୍ତି ଟଙ୍କା ଆପଣଙ୍କୁ ପାଇବା ବି ସମ୍ଭବ ହେବନି, ଠିକ୍ ଅଛି। I Hope ଆଜିର ଏଇ ଭିଡ଼ିଓରେ ପୁରା ଇନଫର୍ମେସନ୍ ପାଇଲେ ଯେ ପିଏମ କିଷାନ ଯୋଜନା ଅନୁଯାୟୀ ଯେ ପିଏମ କିଷାନରେ କେବେ ମଧ୍ୟ ଟଙ୍କା ମିଳିବ। ଆପଣମାନଙ୍କୁ ଫେବୃଆରୀ 24 ତାରିଖ ଦିନ ମଧ୍ୟ ମିଳିପାରେ, ଯେଉଁଟାକି ମଧ୍ୟ ଆର୍ଟିକାଲରେ ମଧ୍ୟ ପୋଷ୍ଟ କରାଯାଇଥିଲା। ତ ସେଥିପାଇଁ ତ ଆଉ ଯଦି ଆଗକୁ ବି ଏମିତି କିଛି ପିଏମ କିଷାନ ରିଲେଟେଡ଼ ଅପଡ଼େଟ୍ କିଛି ବି ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବେ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଆପଣଙ୍କ ସାଙ୍ଗସାଥିକୁ ନିହାତି ଭାବେ ସେୟାର କରିଦେବେ।